ନମସ୍କାର viewers, Moksha Agarbatti presents Movie Heroine Hebi Season 3, powered by Balaji Number 1 Coconut Oil and our fitness partner Ayurvin Nutrigain को आपनको welcome करछि मु पुपुल। ଆପଣ ତ ଜାଣିଛନ୍ତି, ଦୁର୍ଗା ପୂଜାରେ ବର୍ତ୍ତମାନ ବୱାଲ କରୁଛି ଦ ମୁଭି, ସାର୍ଥକର 15th movie ଭଲ ପାଏ ତତେ 100ରୁ 100। ବର୍ତ୍ତମାନ ସିନେମା ତ ସୁପର ଡୁପର ହିଟ୍ ହେଇସାରିଲାଣି। ଆପଣମାନେ ମଧ୍ୟ ଯାଇକି ଆପଣଙ୍କ ନିୟରେଷ୍ଟ ସିନେମା ହଲ୍ରେ ସିନେମାଟିକୁ ଏନ୍ଜୟ କରନ୍ତୁ। କିନ୍ତୁ ବର୍ତ୍ତମାନ ଟିଭି ଅନ୍ କରିସାରିଲେଣି ମୁଁ ଜାଣିଛି, ଆଉ ଅନ୍ କରିସାରିଛନ୍ତି ଯଦି ହରି ଭାଇ ଆଉ ଦେବାଶିଷଙ୍କ ମସ୍ତି ତ ଜାରି ରହିବ, ତା ସାଙ୍ଗରେ ମୁଁ ବି କିଛି କିଛି ଆଡ଼୍ ଅନ୍ କରିବି। ଆଣ୍ଡ ତା ସାଙ୍ଗରେ ବାଲେଶ୍ୱରର ଆମର ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଆପଣଙ୍କୁ ଏଣ୍ଟରଟେନ୍ କରିବେ। ତେବେ ଡେରି କରିବାନି, ଆରମ୍ଭ କରିବା ଏପିସୋଡ। Welcome କରିବା ଆମର ବାଲେଶ୍ୱର କଣ୍ଟେଷ୍ଟାଣ୍ଟକୁ on stage.
Ready, next please.
Next please.
Hello, ତମ ନାଁ?
ଦେବଶ୍ରୀ।
କ'ଣ ପଢୁଛ?
ଡିପ୍ଲୋମା କମ୍ପ୍ଲିଟ୍ ହେଲା, ବିଟେକ୍ କରିବି ନେକ୍ସଟ ଇୟର୍।
ଆଚ୍ଛା, ଆର ବର୍ଷ ତ ତମେ ବିଟେକ୍ କରିବ, ହିରୋଇନ୍ ହେବାକୁ କାହିଁ ଇଚ୍ଛା? ଯଦି ହେଇଗଲ କ'ଣ କରିବ?
ନାଇଁ, ସାର୍ଥକ କେତେ ବଢ଼ିଆ ପ୍ଲାଟଫର୍ମ ଦେଉଛି, ହବା ନବାଟା ବେଟର୍ ନୁହଁ, ପାର୍ଟିସିପେଟ୍ କରିବାଟା ବେଟର୍।
ଆଚ୍ଛା, ପାର୍ଟିସିପେଟ୍ କରିବାକୁ ଏତେ ଇଚ୍ଛା ଅଛି, ବଟ୍ ମୁଁ ଚାହିଁବି ଯେ ଲେଭେଲ୍ ପରେ ଲେଭେଲ୍ କ୍ଲିୟର କର ତମେ। ଆଣ୍ଡ ବହୁତ ଟଫ୍ କମ୍ପିଟିସନ୍ ଅଛି। ଆକ୍ଟ କ'ଣ ପ୍ରିପେୟାର କରିଛ?
ହଁ, ଗୋଟେ ମାନେ ଏମିତି ସିମ୍ପଲ୍ ଗାଉଁଲି ଝିଅଟେ, ତ ଗୋଟେ ପିଲାଟାକୁ ଲଭ୍ କରିଛି। ତ ସେ ସହରକୁ ଯାଇଛି ପାଠ ପଢ଼ିବା ପାଇଁ, ତ ସେ ବି ଗାଁରେ ରହୁଥିଲା। ଯେତେବେଳେ ସେ ସହରରୁ ପାଠ ପଢ଼ିକି ଆସିଛି, ତ ତା ରିଆକ୍ସନ୍ଟା କ'ଣ ମୋ ଉପରେ ସେଇଟା।
ଆଚ୍ଛା, ଗାଉଁଲି ଝିଅ ଦେଖି ସେ କେମିତି ରିଆକ୍ଟ କରୁଛି ସେଇ କଥା। Okay, all the best.
Thank you. Hello sir.
Hello, କୋଉଠି ଦେଖିଛି?
ଆୟ, କୋଉଠି ଦେଖିଛି କୁହ?
100%।
ମୁଁ
Next heroine ଅଡ଼ିସନରେ ଆସିଥିଲି।
ମୁଁ ବି ହିରୋଇନ୍ ସିଜନ୍ 2ରେ ଆସିଥିଲ ନା ସିଜନ୍ 1ରେ?
ୟେସ୍ ସାର୍, ସିଜନ୍ 2ରେ।
ଓକେ,
ଦେବାଶିଷ, ତମର ଭାଗ୍ୟ ଦେଖ, ମୋର ଦୁର୍ଭାଗ୍ୟ ଯେ ମୁଁ ଜାଣିପାରୁନି କିଏ ବୋଲି। ଓକେ,
ସିଜନ୍ 2ରେ ମୁଁ ନଥିଲି, କିନ୍ତୁ ମୁଁ ଟିଭିରେ ଦେଖି ଜାଣିଛି।
ସାର୍, ଆପଣଙ୍କୁ ବି ମିଟ୍ କରିଛି ରଜ କୁଇନ୍ରେ।
ଆରେ କୋଉଠି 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 କୋଉଠି?
ଫର୍ଷ୍ଟ ରଜ କୁଇନ୍ ଯେବେ ବାଲେଶ୍ୱରରେ ହେଇଥିଲା, ଗାନ୍ଧୀ ସ୍ମୃତି ଭବନରେ।
ଆରେ କ୍ୟା ବାତ ହେ, କ୍ୟା ବାତ।
ଆଚ୍ଛା, ତାହେଲେ ଓଇ ବାଲେଶ୍ୱରରେ ମୁଁ ଆସିଥିଲି ଯେଉଁ ରଜ କୁଇନ୍ରେ, ତାହେଲେ ମୋତେ ଲାଗୁଛି ଇଏ ଭଉଣୀଟି ଆମର ସବୁଥିରେ ପାର୍ଟିସିପେଟ୍ କରିଛି, ରଜ କୁଇନ୍ ଏବଂ ମୁଁ ବି ହିରୋଇନ୍ ହେବିରେ।
2013।
ବଟ୍ କିଛି ପାଇନି।
କିଛି ପାଇନ? Thank you.
ଠିକ ଅଛି, ପାର୍ଟିସିପେଟ୍ ତ କରୁଛ, ବଡ଼ କଥା।
Okay, ହଉ, ଗୋଟେ କ'ଣ କରିବ?
ଚାଲ, କ'ଣ କରିବା? ଡ୍ୟାନ୍ସ ଦେଖିଦେବା। ଚାଲ, ମ୍ୟୁଜିକ୍।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, 100ରୁ 100, ହଁ 100ରୁ 100। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, 100ରୁ 100, ହଁ 100ରୁ 100।
Thank you Debashree.
Okay okay okay, please please. Debashree, ଘରେ ବହୁତ ଗେଲି ନା ତମେ?
ଆଜ୍ଞା।
ବହୁତ ଗେଲି ନା?
ମାଡ଼ ଖାଇନ ଘରେ କେବେ?
ଗାଳି ଖାଇଛି,
ମା ବାପା ଗାଳି ଖାଲି ଖାଇଛ, ମାଡ଼ ଖାଇନ?
ଟିଚରଙ୍କଠୁ ଖାଇଛି।
ଟିଚର ଠାରୁ ଖାଇଛ।
ଓକେ ଦେବଶ୍ରୀ, ବହୁତ ମାନେ ଗେଲୁ ଗୁଲୁ ଏଇଥିପାଇଁ କହିଲେ ଭାରି ଯୋଉ ଗୁଦୁଲ ଗୁଦୁଲ ତମ ପୁରା। ଓକେ, କ'ଣ ଆକ୍ଟିଂ କରିବ? ଚାଲ।
ରାଜୁ, ତୁ ଆସିଛୁ? କେତେବେଳେ ଆସିଲୁ? ଆରେ କେତେ ସୁନ୍ଦର ଦେଖାଉଛୁ। ସହରର ପାଣି ପବନ ଲାଗିକି ନା ତୁ ପୁରା ଗୋଲ ଗୋଲ ହେଇଯାଇଛୁ ସତରେ। ଆଚ୍ଛା, ତୁ ମୋତେ କହିଲୁ, ସେଠିକାର କେମିତି ତୁ ଚାକିରି କରୁଛୁ, ସେଠିକାର ପାଣିପାଗ କେମିତି, ଲୋକମାନେ କେମିତି, ସେଠିକାର ଚଳଣି କେମିତି, କହ ନା। ଆରେ ତୁ ମୋତେ ଏମିତି ଠେଲି ଦଉଛୁ କ'ଣ ପାଇଁ? କ'ଣ କହିଲୁ? ମୁଁ ତୋତେ ଛୁଇଁଲେ ତୋ ଡ୍ରେସ୍ ଅସନା ହେଇଯାଉଛି? କାଲି ପର୍ଯ୍ୟନ୍ତ ଯେ ମୋ ସହିତ କଥା ହେବା ପାଇଁ ଖାଇବା ପିଇବା ଭୁଲି ଯାଉଥିଲା, ସେ ଆଜି ମୋତେ କହୁଛି ମୁଁ ତାକୁ ଛୁଇଁଲା ବେଳକୁ ତା ଡ୍ରେସ୍ ଅସନା ହେଇଯାଉଛି। ବାह ରାଜୁ ବାह, ମାନିଗଲି। କେଇଟା ଦିନ ସହରେ ଯାଇକି ଚାକିରି ପାଇଗଲୁ ଯେ ଏ ଗାଉଁଲି ଚାନ୍ଦିନୀକୁ ଭୁଲିଗଲୁ। ବାह ରାଜୁ ବାହ।
Thank you.
okay Please Debashree. ହରି ଭାଇଙ୍କର ମୋ ତମ ଆକ୍ଟିଂ ଭିତରେ ତମେ ଦେଖି ସାରିଲା ପରେ ଆମେ ଟିକେ କଥାବାର୍ତ୍ତା ବି ହେଉଥିଲୁ।
ନାଚ ତ ବହୁତ ବଢ଼ିଆ ଲାଗିଲା। ସି, ଏଇ ଯେଉଁ ଗୀତଟି ବାଜୁଛି ଭଲ ପାଏ ତତେ ଶହେରୁ ଶହେ ଟାଇଟଲ୍ ଗୀତଟି, ବହୁତ କଣ୍ଟେଷ୍ଟାଣ୍ଟ ମାନେ ଆସିକି ପରଫର୍ମାନ୍ସ କରୁଛନ୍ତି, କିନ୍ତୁ ପ୍ରତି ଶବ୍ଦକୁ ନେଇକି ଏକ୍ସପ୍ରେସନ୍ କେବଳ ତମେ ହିଁ କରିପାରିଲ। ହାତକୁ ଟାଣି ହାତକୁ ଟାଣିଲ, ଓହୋ ମରିଯାଏ ମୁଁ। ଓକେ, ତ ହରିଭାଇଙ୍କୁ ମୁଁ କେବଳ ରିକ୍ୱେଷ୍ଟ କରିବି, ଆକ୍ଟିଂ ବି ବହୁତ ଭଲ ଲାଗିଲା। ମୁଁ ଜାଣିନି ତମେ ହିରୋଇନ୍ ହେଇପାରିବ କି ନାହିଁ, so I don't know, because heroine ହେବା ପାଇଁ ବହୁତ କଥା ଦରକାର। You talk about your height, you talk about your figure, you talk about your expression, acting, dance, look, everything you can understand that.
Yes sir, yes sir, sure, sure. Yes sir.
But ମନ ମୋର କହୁଛି, ଯେହେତୁ ତମେ ବହୁତ ଭଲ ପରଫର୍ମାନ୍ସ କରିଛ, I request ରାଦର ହରି ଭାଇଙ୍କୁ ଯେ ତମେ ହିରୋଇନ୍ ହବ କି ନାହିଁ ମୁଁ ଜାଣିନି, but you can be a very good actress. In that ground, I can say you.
Thank you sir. Sir, ଏଇ ପଦେ କଥା ଆପଣ ନେକ୍ସଟ ସିଜନରେ ବି କହିଥିଲେ ହିରୋଇନ୍ ଅଡ଼ିସନରେ, ବଟ୍ ସେତେବେଳେ ସ୍କୋପ୍ ନଥିଲା ଡ୍ୟାନ୍ସ କରିବା ପାଇଁ, ଜଷ୍ଟ ପ୍ରି ଅଡ଼ିସନରୁ ହିଁ ସିଲେକ୍ଟ ହେଲି।
But so you do one thing, see, ତମେ କ'ଣ କରୁଛ ଏବେ?
ଡିପ୍ଲୋମା କମ୍ପ୍ଲିଟ୍ ହେଲା, ପିଜିଡିସିଏ course କରୁଛି।
You want to be actress, ମାନେ ହିରୋଇନ୍ କଥା ମୁଁ କହିପାରିନି, ବଟ୍ ଅଲଗା କ୍ୟାରେକ୍ଟର କରିବାକୁ ଚାହିଁବ ତମେ।
Yes sir, yes.
ଯଦି ସାର୍ଥକ ଟିଭି ମାଧ୍ୟମରେ କେବେ ବି ତମକୁ କୌଣସି ଅଫର୍ ମିଳେ ଟିଭିରେ, would you like to do that?
Yes sir, sure.
Definitely.
Yes sir.
Okay, ତ ସାର୍ଥକର ସବୁ କର୍ମକର୍ତ୍ତା ମାନେ ଯେଉଁମାନେ ଦେଖୁଛନ୍ତି, I can say it's a promise, but ଯଦି ତମ ପାଇଁ କିଛି ସେମିତି ବାହାରିବ ବା ତମ ପାଇଁ ସେମିତି ଯଦି କିଛି ମୌକା ମିଳିବ, definitely love to call you. ଠିକ୍ ଅଛି?
Yes sir, sure.
And ମୁଁ ହରିଭାଇଙ୍କୁ ରିକ୍ୱେଷ୍ଟ କରିବି, because ମୋତେ ତମ ଆକ୍ଟିଂ ବହୁତ ଭଲ ଲାଗିଲା, ଡ୍ୟାନ୍ସ ବହୁତ ଭଲ ଲାଗିଲା, ହିରୋଇନ୍ କଥା ତ ମୁଁ ଜାଣିନି, but being an actress you should deserve this. ତ I don't know Hari ଭାଇ କ'ଣ କହିବେ।
ତମ ଆଖି ବହୁତ ସୁନ୍ଦର। ଗୋଟେ ଆକ୍ଟ୍ରେସ୍ ଆଖି ଯାହା ହେବା ଦରକାର ତମ ଆଖି ଅଛି। ତମ ଭିତରେ ଅଭିନୟ କ୍ଷମତା ଅଛି, କଳାଟା ବି ଅଛି, ତାକୁ କେମିତି ପରିସ୍ଫୁଟନ କରିବ, that is your duty. ତେଣୁ ଆମେ ଯେଉଁ ହିରୋଇନ୍ ଖୋଜୁଛୁ, ଆପଣ ସେ ମେଟେରିଆଲ ନୁହନ୍ତି, ହେଇପାରିବେ ନାହିଁ।
Okay sir.
Okay, ମୁଁ କଷ୍ଟ ଦେଉନି କହିକି, ଫିର୍ ବି I salute to you ଯେ ଆପଣ ଏତେ ଥର ଫେରିକି ବି ପୁଣି ଆସିଛନ୍ତି ସେଇ ଯେଉଁ ସାହସ ନେଇକିରି, ତ ସେଥି
Yes sir.
ଭଲ କରି ଚାଲିଛନ୍ତି।
ଏବଂ ଭଲ କରି ଚାଲିଛନ୍ତି। ଆପଣ ଯାହା କଲେ ଆମେ ଖୁସି, ବଟ୍ ପ୍ରୋବ୍ଲେମ୍ is there. ଫିର୍ ବି ଏତିକି ମୋ ଦିଲ୍ ସେ ମୁଁ କହିଦେଇପାରିବି ଯେ ଭଲ ପାଏ ତୋତେ ଶହେରୁ ଶହେ।
ଭଲ ପାଏ ତତେ ଶହେରୁ ଶହେ। କମ୍ here, ଆମେ ଠିଆ ହେଇକି
ଆଜା।
ଦେବଶ୍ରୀ, ତମ ଆକ୍ଟିଂ ସତରେ ବହୁତ ବଢ଼ିଆ ଥିଲା ଆଉ ତମେ ବହୁତ ଏକ୍ସପ୍ରେସିଭ ଡାନ୍ସ ବି କଲ। କେମିତି ଫିଲ୍ କରୁଛ ହାର୍ଟ ପାଇକି?
ବହୁତ ଖୁସି ଲାଗୁଛି। ଜଜେସ୍ ମାନେ ବହୁତ ଭଲ କମେଣ୍ଟସ୍ ବି ଦେଲେ, ଭଲ ଲାଗୁଛି।
ଆପ୍ରିସିଏସନ୍ ତ ତମକୁ ନିଶ୍ଚିତ ଭାବରେ ବହୁତ ଭଲ ମିଳିଛି ଭଲ ଡାନ୍ସ ଆଉ ଆକ୍ଟିଂ ପାଇଁ। ଆଣ୍ଡ ତମକୁ ଲୁକ୍ସ ଉପରେ ବି ଟିକେ ୱାର୍କଆଉଟ୍ କରିବାକୁ ପଡ଼ିବ, କାହିଁକିନା ନେକ୍ସଟ ସିଜନ୍ରେ ଆହୁରି ଷ୍ଟାଇଲିଶ କଣ୍ଟେଷ୍ଟାଣ୍ଟ ମାନେ ଆସିବେ, ତାଙ୍କ ସହିତ କମ୍ପିଟ୍ କରିବାକୁ ପଡ଼ିବ, ଭଲ ଭଲ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ଭଲସେ ମେକଅପ୍ ନେବାକୁ ପଡ଼ିବ, ଭଲ ହେୟାର ଷ୍ଟାଇଲ୍ ବି କରିବାକୁ ପଡ଼ିବ। ତ ସେଥିରେ କ'ଣ କରିବ?
ପ୍ରିପାରେସନ୍ କରିବି।
ହଁ, ବହୁତ କମ୍ ସମୟ ଅଛି, ଭଲସେ ପ୍ରିପେୟାର କରିବ। ଆଣ୍ଡ ତମେ ଯଦି ସାର୍ଥକ ଫିଲ୍ମର ନେକ୍ସଟ ଫେସ୍ ହୁଅ, ନ୍ୟୁ ଫେସ୍ ହୁଅ, ତାହେଲେ କେମିତି ଲାଗିବ? ଚାଲ ଦେଖିନେବା ବାର୍ବି ଡଲ୍ ଡ୍ରେସ୍ ସାଙ୍ଗରେ। ସ୍ମାଇଲ୍। ତ ପ୍ରମିସ୍ କର ଯେ ତମର ଲୁକ୍ସ, ଡାନ୍ସ, ଆକ୍ଟିଂ ଆହୁରି ଇମ୍ପ୍ରୁଭ୍ କରିବ
ୟେସ୍, ପ୍ରମିସ୍ କରୁଛି, ଚେଷ୍ଟା କରିବି ସେତିକି ସକ୍ସେସ୍ ହେବା ପାଇଁ।
ନା ପୁରା ସକ୍ସେସ୍ ହେବା ପାଇଁ ଚେଷ୍ଟା କରିବ, ତାହେଲେ କିଛି ହେଇପାରିବ।
Sure.
All the best.
Thank you.
Okay, who's next?
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ।
Okay, thank you, thank you, thank you. ବସ।
କ'ଣ ତ ନାଁଟି? ସୁଇଟି।
ତୋର ଘର କେଇଠି ଲୋ?
ଘର ସାର୍ଥା।
ଶାରଦା?
ନା, ସାର୍ଥା।
ସାର୍ଥା।
ହୁଁ।
ଏଠୁ କେତେ ଦୂର?
ଏଠି 35 କିଲୋମିଟର।
କିସ ଖାଇ ଆଇଥିଲ?
ସକାଳେ ଆସିଥିଲି, ପଖାଳ ଆଳୁ ଭଜା।
ପଖାଳ ଆଳୁ ଚକଟା ଖାଇକିରି ତୁ ବସୁଛୁ ନା ଏତେ ସମୟ ପର୍ଯ୍ୟନ୍ତ?
ମୋର ବହୁତ ଆଶା ଅଛି, ମୋ ଆଶା ଫୁଲଫିଲ୍ କରିବା ପାଇଁ ଯାହା କରି।
ଆଶା ଫିଲଫିଲ୍ କରିବ।
ଆଶାଟା ସେଇ ଗୋଟେ ଲୋକ ଫିଲଫିଲ୍ କରିପାରିବ।
ଆଶା ଫିଲଫିଲ୍ କରିବ। ଆଚ୍ଛା ଶୁଣୁ, ତୁ ଆମ ଆଶାରେ ପୁରା ଧୂଳି ପକେଇ, ମୋ ଆଶାରେ ଧୂଳି ଛିଞ୍ଚିଦେଲୁ, ତା ଆଶାରେ ପାଣି ଫୋପାଡ଼ି ଦେଲୁ।
ପାଣି। ମୁଁ ଆଉ ଗୋଟେ କଥା କହିଥାନ୍ତି, କହିହବନି। ସେ ପାଣି ପାଣି ପକେଇଦେଲୁ।
ହେଲା କି? ତାପରେ ଆମେ ଦେଖିଲୁ ତୋ ନାଁ ସୁଇଟି, ତୁ ପୁରା ସୁଇଟ୍ ଭଳିଆ ଦେଖାଯାଉଛୁ।
Thank you.
ଆଚ୍ଛା, welcome. ତ କ'ଣ ଗୋଟା କରିକି ଦେଖେଇବୁ?
ମୋର ମନେ ଅଛି, ରଜ କୁଇନରେ ତୁ ସୀତମର ମାନେ ପିଠି ଉପରେ ବସିକି ଘୋଡ଼ା ଗାଡ଼ି କରିଥିଲୁ କି ତୁ? ସେଇ ସୀତମ ପିଠି ଉପରେ ବସିଥିଲୁ ତୁ?
ଇଏ
ଆଜ୍ଞା।
ତ ହରି ଭାଇ ପିଠି ଉପରେ ବସିବୁନି ଆଜି?
ନା, ଇଏ ବୋଉଲୋ, ଇଏ ବୋଉଲୋ।
ଇଏ ଘୋଡ଼ା।
ନା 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 ନା।
ସତରେ ହରି।
ମୁଁ କ'ଣ?
ଆରେ ସେ ଘୋଡ଼ା, ତାର ଇଚ୍ଛା ଅଛି ହରି।
ନା ନା, ଇଚ୍ଛା ହେଲେ ତାକୁ ଯୋଉ ନିକୋ ପାର୍କ ପଳେଇବ, ସେଠି ଘୋଡ଼ାରେ ବସିକିରି।
ନା, ମୁଁ ସେତେବେଳେ ବସିଥିଲି, ଏବେ ବସିବିନି।
ଆଉ କ'ଣ? କେତେବେଳେ ବସିଥିଲୁ?
ରଜ କୁଇନ୍ ଅଡ଼ିସନ୍ ଦେବା ପାଇଁ ଯାଇଥିଲି, ସେତେବେଳେ ବସିଥିଲି।
ଶୁଣୁ, ମଧୁବାବୁ ପାଠ ପଢ଼ିକି, ବାରିଷ୍ଟର ପାଠ ପଢ଼ିକି ଆସିଲେ ବୋଲି ତାଙ୍କୁ ଘୋଡ଼ାରେ ବସିକି ବୁଲା ହେଲା। ତୁ ତ ଏଠି କିଛି କରିପାରିଲୁ। ତତେ କିଏ ତତେ ଘୋଡ଼ା କରିକି ବୁଲେଇଲା? କିଏ, ଶ୍ରୀତମ?
ହଁ।
ଆଁ?
ହଁ।
ସେ ଘୋଡ଼ା ମୁହାଁରେ ମରଣ ହଉ।
ଆଉ ତୁ ଯଦି ଠିକ ଆକ୍ଟର ହେଇଥିବୁ, ହରି ମହାପାତ୍ରକୁ ଆଜି ଘୋଡ଼ା କରେଇବୁ, ମାନି ନହେଲେ ସେ ଜାଗା ଛାଡ଼ିକି ଯିବୁ।
Okay.
ତତେ କହିଲି।
ଆଜ୍ଞା।
Thank you for your coming.
ଯଦି ତୁ ଯାଇଥିବୁ, ମୁଁ ତତେ କହିବି ହରି ଭାଇ ଘୋଡ଼ା ହବ, ତୁ ଘରକୁ ଯିବୁ ତାପରେ।
Thank you for your coming. ଏବଂ ଆଉ ଟିକେ ଫୁଲ୍ ପ୍ରିପେୟାର ହେଇକି ଆସ। ଗୋଟେ ଏଠିକି ମଞ୍ଚରେ ଆସିକି ଛିଡ଼ା ହେଲେ ତ କ'ଣ କ'ଣ ଦରକାର ତାକୁ ତମେ ଆସିଛ ନା ଆଗରୁ? ଯଦି ନ ଆସ, ହଁ, ତ ସେଥିପାଇଁ ଏମିତି ଆସିକି ଖୁସି।
ସାର୍, ମୁଁ ଆସିଛି, କିନ୍ତୁ ମୋ ଦେହ ଖରାପ। ମୁଁ ହେଲେ ଆପଣଙ୍କ ପିଠିରେ ବସିକି ଯିବି।
ଏ ହରି ଗୋଟେ ଫ୍ୟାନ୍ଟା କହୁଛି ଅଛି, ଏମିତି ତା ମନ ଦୁଃଖ କର ନା ହରି।
ଆଚ୍ଛା, ମୁଁ କିନ୍ତୁ ନିଶ୍ଚିତ ଭାବରେ ଯଦି ଘୋଡ଼ା ନହେବି ମୋତେ କହିବୁ ଯେ ହରି ଭାଇର ଦୁଇଟା କଥା, କିନ୍ତୁ ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ରଖିବୁ ମା?
ହଁ, ରଖିବି ନିଶ୍ଚୟ।
ଦେବାଶିଷ ତତେ କାଖ କରିବ। ତୁ ମୋର ସାନ ଭଉଣୀଟା, ଯଦି ମୁଁ ତୋ କଥା ରଖିବି, ତୁ ମୋ କଥା ରଖିବୁ। ଦେବାଶିଷ କାଖ ହ, ବୁଲେଇକିରି କ'ଣ ମୋତେ ଚଣା ଖାଇବାକୁ ନିଅ।
ନା।
ଘୋଡ଼ା ନହେଲେ ଯିବିନି।
ଘୋଡ଼ା ନହେଲେ ମୁଁ ଯିବିନି, ରାତି ବହୁତ ହେଲାନି।
ଚଲ।
ହରି।
Okay, next please. Thank you, sorry, thank you. Next please.
Hello beautiful, what's your name?
Myself Pragya.
କ'ଣ ପଢୁଛ?
BBA first year.
କ'ଣ ଆକ୍ଟ ପ୍ରିପେୟାର କରିଛ?
ଘରେ ମ୍ୟାରେଜ୍ କରିଦେଉଛନ୍ତି, ତ ମୁଁ ତାକୁ ମନା କରୁଛି ଯେ ମୋର ଏବେ ପଢ଼ିବାର ଅଛି।
ଆଚ୍ଛା, ତାହେଲେ ଘର ଲୋକଙ୍କୁ କନଭିନ୍ସ କରିବାର ଗୋଟେ ଆକ୍ଟ ରହିଛି। ଡାନ୍ସ କର?
ହଁ।
କ'ଣ ଟ୍ରେଣ୍ଡ ଡାନ୍ସର?
ନାଇଁ, ଟ୍ରେଣ୍ଡ ନୁହେଁ, ବଟ୍ ଏମିତି।
ଆଚ୍ଛା, ଏମିତି ତମେ ଡାନ୍ସ କରିପାର। ଚલો, all the best for the auditions.
Thank you. Hello sir.
Hello.
କ'ଣ କରିବା?
ଆପଣ ଯାହା କହିବେ।
ଆମେ ଯାହା କହିବୁ।
ଆମେ ଆକ୍ଟ ଦେଖିବା, ପ୍ରଥମେ ଆକ୍ଟ ଦେଖିଦେବା। ରେଡ଼ି?
ପ୍ରିପେୟାର ହେଇକି ଆସିଛ? ଚଲୋ, ଆରାମ ସେ।
ଆରାମସେ, କୁଲ।
ଆରେ ବାহ, ତମେ ଆଜି ଏତେ ଶୀଘ୍ର ଆସିଗଲ, ମୁଁ ବିଲିଭ୍ ହିଁ କରିନଥିଲି। ଭଲ ପାଇବାର ଗୋଟେ ବର୍ଷ ଭିତରେ ବି ତମେ ମୋତେ ତ କେବେ ଏତେ ଶୀଘ୍ର ଦେଖା କରିବାକୁ ଆସିନ, ଆଜି ଏତେ ଚେଞ୍ଜ। ଠିକ୍ ଅଛି, ଭଲ ହେଲା, ବହୁତ ଭଲ। କିନ୍ତୁ ଏଇଟା ମନେ ରଖ, ମୋତେ ଯେତିକି କଷ୍ଟ ଦେଇଛ ସେ ଭଲ ପାଇବା ଆଉ ତମେ ଫେରି ପାଇବନି, କାହିଁକି ନା ତମେ ମୋତେ ବହୁତ କଷ୍ଟ ଦେଇଛ, ଆଉ ସେ କଷ୍ଟ ମୁଁ ହିଁ ଜାଣିଛି। ମୋତେ କେତେ କଷ୍ଟ ହେଇଛି ସେଇଟା ମୁଁ ହିଁ ଜାଣିଛି। ଆଉ ମନେ ରଖ, ଲାଇଫ୍ରେ କେହି ଝିଅ ସହିତ ଏମିତି କରିବାକୁ ଚେଷ୍ଟା ବି କରିବନି, ଭୁଲରେ ବି ଚେଷ୍ଟା କରିବନି। ଆଉ ମୋତେ ପାଇବା ସ୍ୱପ୍ନ ଭୁଲିଯାଅ।
ଓକେ।
ଟିକେ ଡ୍ୟାନ୍ସ ଦେଖିବା?
ସିଓର।
ହଁ, ଚଲୋ, ମ୍ୟୁଜିକ୍।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ,
Okay, thank you.
Pragya.
Yes sir.
Acting ଅପେକ୍ଷା ଡ୍ୟାନ୍ସ ବହୁତ ବଢ଼ିଆ, ଆଣ୍ଡ ସେଇ ବେସିସ୍ରେ ମୁଁ ତୁମକୁ କହିପାରିବି ଭଲ ପାଏ ତତେ। ଯଦି ହରି ଭାଇଙ୍କୁ ବି ସେମ୍ ଫିଲ୍ ହେଉଥିବ, ତାହେଲେ ଆମେ ଦୁଇ ଜଣ କମ୍ପ୍ଲିଟ୍ କରିପାରିବୁ ସେ ଡାଇଲଗ୍ଟାକୁ, ନହେଲେ ମୁଁ କରିପାରିବିନି।
ଯେହେତୁ ଏଟା ଫାଷ୍ଟ ରାଉଣ୍ଡ, ଆମେ କିନ୍ତୁ ସାଟିସ୍ଫାଏ ହେଇପାରିଲୁନି, ମାନେ 100 ଉପରେ ଆମର ଯେଉଁ ଥିଲା ତାହା ହେଇପାରିଲାନି। ଫିର୍ ବି ଯଦି ପାରଦ କମିଛି, that two ଏଇଟା କ'ଣ ଅଡ଼ିସନ୍ ରାଉଣ୍ଡ, ତେଣୁ ଆମେ ଯଦି ତୁମକୁ ଦେବୁ ବୋଲି ଭାବିବୁ ତ ତାର ରିୱାର୍ଡ଼ କ'ଣ ଆମେ ତମେ ଆମକୁ ଦେବ ନେକ୍ସଟ? ସେତିକି ପରିଶ୍ରମ କରିବ ତମେ?
100%, 100ରୁ 100।
100ରୁ 100। ଯଦି ବିଲକୁଲ ଆମେ ନଦେଲୁ ବର୍ତ୍ତମାନ ତୁମକୁ କହିବୁ ଗୋ ବ୍ୟାକ୍।
ତ ନେକ୍ସଟ ପାଇଁ ଟ୍ରାଏ କରିବି ଆଉ ଟିକେ ବେଟର୍ ଦେବା ପାଇଁ।
ଓକେ, ତ ଏଇ ବର୍ତ୍ତମାନ ଆମେ ଦେଇପାରୁନାହୁଁ, ସରି।
Okay.
Okay, thank you.
Thank you.
Next ଥର ଦେଖା ହେବ।
ଓକେ।
Okay, bye.
ସତରେ ପଳେଇବି?
ହଁ, ଆଉ କ'ଣ ଆମେ ଯେଉଁ ଅନ୍ୟମାନଙ୍କୁ ମିଛରେ ଡାକୁଛୁ ବୋଲି ନାହିଁ, ସେ ସେଇଟା ଭାବନାରେ ରହିଯାଇଥିବ।
ସେ ଭାବି ଦେଇଛି।
ନାଇଁ।
ରିଆଲିଟି ଶୋ ତ ଏମିତି ହେବ, ଡାକିବେ ପୁଣି କହିବେ ଯେ ତମେ ଯାଅ, ପୁଣି ଡାକିବେ ପୁଣି କହିବେ।
କ'ଣ କହୁଛ?
ତମ ନିଜ ଉପରେ ବିଶ୍ୱାସ ଅଛି ନା ନାହିଁ ମୋତେ କହିଲ?
ହଁ, ଅଛି।
Next, next please, next.
ତମ ଗୋଟେ କଥା ମୁଁ ତମ ଏଲାଉ କରୁଛି, ଆମେ କିଛି କହିବୁନି। ତମର ଯଦି ନିଜ ଉପରେ ବିଶ୍ୱାସ ଅଛି ତାହେଲେ ତମେ ଏଠି ଆସିକି ନେଇକି ପଳେଇ ଯାଇପାର। ଆମେ ଜଷ୍ଟ ଜାଣିବାକୁ ଚାହୁଁଛୁ ତମେ ନିଜକୁ ନିଜ କ'ଣ ମାର୍କିଂ କରୁଛ।
ବିଲିଭ୍ ଅଛି।
ଯଦି ତମେ ବିଲିଭ୍ କରୁଛ ଯେ ତମେ ଆଗକୁ ଯାଇକି ବହୁତ ଭଲ କରିବ ଆଉ ଏବେ ବି ତମେ ଭଲ କରିଛ ଆଣ୍ଡ ତମର ବିଶ୍ୱାସ ଅଛି ତମକୁ ସୁଯୋଗ ଦିଆଯିବ ତମେ ଆଗକୁ ଯିବ, ତାହେଲେ ହରି ଭାଇରେ ମୋର କିଛି କହିବୁନି। ମୁଁ ଜଷ୍ଟ ତମ ସାହସଟା ଦେଖୁଛି, ତମ କନଫିଡେନ୍ସ ଅଛି ନା ନାହିଁ ଯେ ତମେ ଭଲ କରିଛ।
ମୁଁ ଭଲ କରିଛି।
ତାହେଲେ ଆସିକି ନେଇକି ଯାଅ ନିଜେ ନିଜେ।
ନେଇଯିବି, ସତରେ ନେଇଯିବି। ଆଟଲିଷ୍ଟ ୟେସ୍ ତ କୁହନ୍ତୁ, ହଁ ତ କୁହନ୍ତୁ।
ତମର ସାହସ ବହୁତ ଯେ ସେଠୁ ଆସି ତମେ ଆସିକି ୟା ଭିତରେ ହାତ ପୁରେଇକି ନେଇଯାଇ ପାରିଲ। ସାହସ ନା ଦୁଃସାହସ କ'ଣ?
ଜାଣେନି।
ବେଟର ହବ ରଖିଦିଅ ତାର, ରଖିଦିଅ।
ରଖିଦିଅ,
ସତରେ ରଖିଦେବି?
ନା ନା, ମିଛରେ ତାର ଲକ୍ଷ ଗୋଟେ କେମିତି କ'ଣ କରିବି।
ଆପଣ କେମିତି କହିଲେ ପୁଣି ରଖିଦେବା ପାଇଁ? ସିଏ ତ କହିବେ ନା ଏକୁଟିଆ।
ଆଚ୍ଛା ହଁ, ସରି, ମୋର ଭୁଲ ହେଇଛି, ମୁଁ ସେପଟେ ଠିଆ ହେଇ କଥା ହୁଏ ତା ସହିତ।
ରଖିଦିଅ।
ହଉ, ରଖିଦେଉଛି।
ସେ କହିଥିଲେ, ମୁଁ ମନା କଲି। କାହାକୁ ସରି କହିବ, କାହାକୁ ଗାଳି ଦେବ ନା?
ଆପଣଙ୍କୁ ସରି କହିବି, ତାଙ୍କୁ ଗାଳି ଦେବି।
ହଁ, ଗାଳି ଦେବ। କେମିତି ଗାଳି ଦେବ?
କ'ଣ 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 କ'ଣ
ଗାଳି ଦେବ ମାନେ ଜଜ୍କୁ ଗାଳି ଦେବ।
କ'ଣ
ଗାଳିବିନି,
ଆଉ
କ'ଣ
ମାନେ ସେ କହିଲେ ନା ଏଇଟା, ମାନେ
କ'ଣ କ'ଣ
ଗାଳି ଦେବାର ଆଉ କ'ଣ ମୁଁ ଜାଣିନି।
ଗାଳିବନି, କ'ଣ ଗାଳି ଦେବିନି କହ।
ସେ ଏଇଠି, ହଁ, ସେ ସରି କହୁ ଅଡ଼ିଏନ୍ସକୁ ଏଇଠି କ୍ୟାମେରାରେ କୁହ, କହିଦିଅ।
ଗାଳି ଦେବିନି।
ଭୁଲ କାମ କରିଛ ମାନେ ସରି କହିବ ନା?
ଅଡ଼ିଏନ୍ସକୁ କହିବିନି, ଆପଣଙ୍କୁ କହିବି।
ମୋତେ କହିବ କାହିଁକି? ମୋତେ କାହିଁକି କହିବ?
ଆପଣଙ୍କ ପାଖରେ ଭୁଲ କରିଛି ନା, ଥୋଡ଼ି ନା ଅଡ଼ିଏନ୍ସ ପାଖରେ ଭୁଲ କରିଛି।
क्यों ऐसे करते हो? तुम्हारा ମାନେ ତମକୁ ବିହେଭ ନାହିଁ ମାଲୁମ? କ'ଣ ବିହେଭ ମାଲୁମ ଅଛି?
ଜାଣିନି।
ହେଁ,
ମୋତେ କ'ଣ ଲାଗୁଛି କହିଲେ ସେ ଆମ ଜଣକୁ କାର୍ଟୁନ୍ ଭାବିଛି ଆକ୍ଚୁଆଲି।
ଆମେ ମଜାକ କରୁଛୁ ବୋଲି ସେ ପିଲାମାନଙ୍କ ସାଙ୍ଗରେ ଏଥିପାଇଁ ଯେ ସକାଳୁ ରାତି ପର୍ଯ୍ୟନ୍ତ ସେମାନେ ଖଟୁଛନ୍ତି, ଆସିକି ବସିଛନ୍ତି। How dare you say? Get lost.
ଯାଉଛି।
ये सब मूर्ख लोग का काम है। You just go back.
Bye.
ତମ ନାଁ କ'ଣ ଥିଲା ଟି?
Pragya Paramita Jena.
ଏବେ କ'ଣ ହେଲା ତମ ନାଁ?
ଜାଣିନି।
କାନ୍ଦୁରି।
ନାଇଁ।
Don't to waste our time.
Time Just.
Just go back. चलो, just go.
Thank you.
ଆଚ୍ଛା ଶୁଣ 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 ହରି, ତମେ ନୁହେଁ, ତମେ ଯାଅ, ତମେ ଯାଅ, ତମେ ଯାଅ। ହରି ଶୁଣ, ତମେ ଯେଉଁ କହିଲ କିଛି ଖରାପ ହବନି ତ? ଗାଳି ଦେଲ ଜୋରେ।
ନାଇଁ, ଖରାପ କ'ଣ ହବ? ଯୋଉଟା ସତ କଥା ମୁଁ କହିଲି, ଆଉ ଖରାପ କ'ଣ?
ସେ କିନ୍ତୁ ବୋକିଟା ଆସିକି ନେଇପାରିଥାନ୍ତା, ସେ ଜାଣିପାରିଲାନି ଯେ ଭଲ ଆମେ ଆକ୍ଟିଭ।
ବଗିଟା। ନେକ୍ସଟ।
ତମ ନାଁ କ'ଣ?
ତମ ନାଁ କ'ଣ?
Hi sir.
Hello.
ତମ ନାଁ କ'ଣ?
Sir, Sangeeta Balia.
Pragya.
ସେ ଯୋଉ ତମ ଆଗରୁ ଯୋଉ ଝିଅଟା ହେଲା, ତାକୁ ଧରିକି ଆଣ, ଯାଅ।
ଯା ନେଇକି ଆସ ତାକୁ।
ଜଲ୍ଦି ଦୌଡ଼ିକି ଆ।
ଦି ଜଣକ ଆସ। ତମେ ସେଇଠି ହବ, ତମେ ଏଠିକି ଆସ। ପ୍ରଜ୍ଞା ଏଠିକି ଆସ।
क्या हुआ तेरा बेटा? बेटी, क्या हुआ? क्या हुआ तेरा बेटी? ତୋ ଭିତରେ ସେଇ ଗଟ୍ସ ଅଛି, ତୁ ଆସିଲୁ ଏଠି, ଆମେ ଆମେ କହିଲେ ବି ତୋ ଭିତରେ ତୁ ଜାଣିଥିଲୁ ତୁ କେତେ କେତେ ପଏଣ୍ଟ ପାଇଛୁ, କେତେ ମାତ୍ରାରେ ଅଭିନୟ କରିଛୁ, ସେଥିପାଇଁ ତୋ ସାହସ ହେଲା ତୁ ଏଠି ଆସିବାକୁ। ତୁ ଯଦି ଠିକ୍ କରିନଥାନ୍ତୁ ତାହେଲେ ତୋ ସାହସ ହେଇନଥାନ୍ତା ଏଠି ଆସିକି ହାତ ପୁରେଇକି ନେବାକୁ। ତା ସାଙ୍ଗରେ ମୁଁ ତୋତେ ସାଧୁବାଦ ଜଣାଉଛି ଯେ ସବୁ ଝିଅମାନଙ୍କୁ ବି କହୁଛି, ୟା ଭିତରେ ଏଇ ଶକ୍ତି, ସାହସ, ସାମର୍ଥ୍ୟ ରହିବା ଦରକାର ଯେ ଓକେ, ତ ଆସିବା ଦରକାର।
ଆଚ୍ଛା, ଆମେ ତ ହାତ ଛାଡ଼ି ଦେଇପାରିବା ନା? ଆଚ୍ଛା, ହଁ।
ଆସିକିରି ତୁ ଠିକ୍ରେ ଥିଲୁ, ସତରେ ଥିଲୁ, ତେଣୁ ତୁ ଆସିକିରି ଏଠାକୁ ନେଇଯାଇପାରିଲୁ। ଓକେ, ହଁ, thank you once again. ମୁଁ
ଆଣ୍ଡ ସବୁଠୁ ବଡ଼ କଥା ହେଲା, ସରି, ସବୁଠୁ ବଡ଼ କଥା ହେଲା ମୁଁ କହିବି ତମକୁ ଯେ ତମେ ଖାଲି ଆକ୍ଟର ନୁହେଁ ହେଲା, ଆମମାନଙ୍କୁ ଟିକେ ଟିକେ ଆକ୍ଟିଂ ଜଣା ଅଛି ହେଲା। ଭଲ ପାଏ ତତେ 100ରୁ 100।
ତତେ 100ରୁ 100। क्या बात है, चलो thank you.
ତ ଡ୍ୟାନ୍ସ ଦେଖିବା, ଆଗେ ଡ୍ୟାନ୍ସ ଦେଖିଦେବା, ଠିକ ଅଛି? ଚାଲ music.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ।
Okay, thank you, thank you, thank you, thank you, thank you.
Okay, thank you, thank you, thank you, thank you. Next, next.
Next please, thank you.
Thank you, thank you.
Sorry,
Who is next?
who is next?
Hello sir, ନମସ୍କାର।
Hello ma'am, କ'ଣ ଆପଣଙ୍କ ନାଁ?
Hi
ସଂଯୁକ୍ତା ମାହାନା।
Sanjukta. Sanjukta କେମିତି? ସଂଯୁକ୍ତାର ବୟଫ୍ରେଣ୍ଡ କିଏ ଥିଲେ?
ବୟଫ୍ରେଣ୍ଡ,
ସଂଯୁକ୍ତାର ବୟଫ୍ରେଣ୍ଡ
ହଁ, ଲଭର କିଏ ଥିଲେ?
ଲଭର କିଏ ଥିଲେ ନା?
ହଁ, ସେଇ ଆଉ
ମୁଁ ଜାଣିନି।
ଅମୀର ଖାନର ସ୍ତ୍ରୀ କିଏ
ଅମିର ଖାନ। ଅମିର ଆକ୍ଚୁଆଲି ମୁଁ ପିକ୍ଚର ଏତେ ଦେଖେନି।
ଜାଣିନ? ଶାହରୁଖ ପିକ୍ଚର ଦେଖ ନା।
ପିକ୍ଚର ଦେଖେନି, କୋଉଠା ଆଇଛ
ଆଚ୍ଛା, ଉତ୍ତମ ମହାନ୍ତିଙ୍କ ସ୍ତ୍ରୀ କିଏ?
ଜାଣି?
ଉତ୍ତମ ମହାନ୍ତି।
ହେଁ
ଉତ୍ତମ ମହାନ୍ତି ବଙ୍ଗଳା ଆକ୍ଟର ନା ଓଡ଼ିଆ ଆକ୍ଟର?
ଉତ୍ତମ ମହାନ୍ତି ଓଡ଼ିଆ।
ଓଡ଼ିଆ ଆକ୍ଟର।
Yes.
ଉତ୍ତମ
ଦେବାଶିଷ କି
ମହାନ୍ତି ଓଡ଼ିଆ ଆକ୍ଟର।
ଉତ୍ତମ ମହାନ୍ତିକୁ ଜାଣିନି? ବାବୁସାନ ଜାଣିଛୁ ନା ନାଇଁ?
ହଁ, ବାବୁସାନ ଜାଣିଛି।
କାଇଁ, କାହା ବାପା?
ବାବୁସାନ କୋଉଥିରେ ଫାଷ୍ଟ ଭୋଜପୁରରେ କଲେ ନା ଫାଷ୍ଟ ଓଡ଼ିଆରେ କଲେ?
ବାବୁସାନଙ୍କ ବାପାଙ୍କ ନାଁ କ'ଣ?
ହଁ,
ବାବୁସାନ।
ହେଁ, ଟିକେ
ବାବୁସାନ କି? ହଁ, ହରି ମହାପାତ୍ର ତେଲୁଗୁରେ କଲା ପରେ ଓଡ଼ିଆକୁ ଆସିଲେ ନା ଓଡ଼ିଆ କଲା ପରେ ତେଲୁଗୁ ଗଲେ? ହରି ମହାପାତ୍ର କିଏ? ମତେ ଚିହ୍ନିଛ ତ?
ହୁଁ।
ମାନେ ଦୟା ଏଟା ବାଧ୍ୟ ହଉ, ମାନେ
ହଁ, ମାନେ କ'ଣ ବହୁତ କଷ୍ଟରେ
ନାଇଁ,
ଖଳନାୟକ
ଭଲ କି ଜାଣିଛ?
ଆପଣଙ୍କୁ ଭଲ କି ଚିହ୍ନିଛି।
ଭଲ କି?
ସତରେ
ମିଛ କଥା କହି ନାହିଁ, ମୁଁ ସତ କହିଛି।
ମୁଁ ଜଜ୍ ହେଇଛି ବୋଲି ଇମ୍ପ୍ରେସ୍ କରିବାକୁ କହିଦେଲ କି?
ନାଇଁ, ବିଲକୁଲ ବି ନୁହଁ।
ଆଚ୍ଛା ଠିକ୍ ଅଛି। ମୁଁ ମୋର ଲାଷ୍ଟ ଫିଲ୍ମ କ'ଣ, କେଉଁଥିରେ ମୋତେ ଚିହ୍ନିଲ? କେତେଟା ଫିଲ୍ମ ମୋ ଦେଖିଛ, କେତେଟା ଟେଲିଭିଜନ ସିରିଏଲ୍ ଦେଖିଛ, କେମିତି ମୋତେ ଜାଣିଲ? ମୋ ନାଁ ହରି ନା ନରି ନା ପରି?
ହରି।
ପୁରା ନାଁ କ'ଣ କହିଲୁ?
ପୁରା ନାଁ କ'ଣ
ପୁରା ନାଁ କ'ଣ?
ମୋର?
ପୁରା
ପୁରା ନାଁ କ'ଣ? ହରିହର ମହାନ୍ତି ନା ହରିଚରଣ ମହାନ୍ତି ନା ହରିହର ମହାପାତ୍ର ନା
ହରି।
ଏବେ ତ ଧରା ପଡ଼ିଯିବ। ହରିହର ଗୋଟିଏ ସିନେମା ନାଁ କହିଲୁ।
ଗୋଟେ ସିନେମା ନାମ କୁହ।
ରଘୁ।
ରଘୁପତି ରାଘବ,
ରଘୁପତି ରାଘବ ରାଜାରାମ, ଯୋଉଥିରେ ମୁଁ ଆକ୍ଟିଂ କରିନାହିଁ।
ସେଟା ମୋ ସିନେମା।
ଆଜି ବହୁତ ବଡ଼ ସୁଯୋଗ ମୋର, ସୁବର୍ଣ୍ଣ ସୁଯୋଗ। ତମେ ରେଡ୍ କଲର୍ ପିନ୍ଧିଛ, ଦେବାଶିଷ ଭାଇ ରେଡ୍ କଲର୍ ପିନ୍ଧିଛନ୍ତି। ଦେବାଶିଷ ଭାଇ ଯଦି ସ୍ମୃତିର ଖଣି, ତମେ ହେଉଛ ସ୍ମୃତିର ଖୋଳପା କଇଁଚ, କିଛି ନାହିଁ ତମ ଭିତରେ। ଓକେ, ତ ମୁଁ ଚାହିଁବି ଦେବାଶିଷ ଭାଇ ଭଲ ଗୀତ ଗାଆନ୍ତି, ତମେ ତାଙ୍କର ସ୍ମୃତିକି ଜୀବିତ ରଖିବା ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଗୀତ ଗାଅ।
ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଧୀରେ ଧୀରେ।
ଗୁଡ୍। ବାସ୍, thank you. ଧୀରେ ଧୀରେ। ଆକାଶେ କି ରଙ୍ଗ ଲାଗିଲାରେ ହିରୋ କିଏ ଥିଲା?
ଆକାଶେ କି ରଙ୍ଗ ଲାଗିଲା କହୁଛି ଟିକେ।
ହଁ, କହ କହ କହ, ଭାବ ଭାବ।
କହୁଛି, ଅପସନ୍ ମୁଁ ଦଉଛି।
ଅନୁଭବ।
ଅନୁଭବ ଆକାଶେ, ହଁ,
ନାଇଁ ନାଇଁ, ସରି ସରି ସରି, ବାବୁସାନ।
ହଁ, ବଟ୍
ବାବୁସାନ। ଗୁଡ୍। ଆକାଶେ କି ରଙ୍ଗ ଲାଗିଲାରେ ବାବୁସାନ ହିରୋ ଥିଲେ।
ଆଚ୍ଛା ହଉ ଛାଡ଼।
ଆଜି ଆକାଶେ କି ରଙ୍ଗ ଲାଗିଲା ଅନୁଭବ ଆକ୍ଟିଂ କରିଥିଲେ ହିରୋ ତା ଦେହରେ। ଓକେ, ବାବୁସାନ ସେତେବେଳେ କରିନଥିଲେ।
ଆଉ ଉତ୍ତମ ମହାନ୍ତି ହଉଛନ୍ତି ବାବୁସାନ।
ପୁଅ ହେଉଛନ୍ତି ବାବୁସାନ, ମିହିର ଦାସଙ୍କ ପୁଅ ନୁହନ୍ତି,
ବାବୁସାନଙ୍କର ବାପାଙ୍କ ନାଁ ହଉଛି ଉତ୍ତମ ମହାନ୍ତି।
ଉତ୍ତମ ମହାନ୍ତି।
ମିହିର ଦାସଙ୍କ ପୁଅ ନାଁ ହଉଛି ଅମ୍ଲାନ।
ପୁଅ ନାଁ ହେଉଛି ଅମ୍ଳାନ
ଅମ୍ଲାନଙ୍କ ବାପା ହଉଛନ୍ତି ମିହିର ଦାସ।
ମିହିର ଦାସ।
ମିହିର ଦାସ।
ଏଇଟା ସେକେଣ୍ଡ ଟାଇମ୍ ଏମିତି ଭୁଲ ଭାଲ କରିବେନି, ମାନେ ବହୁତ
ଓକେ,
ସରି।
ଅସୁବିଧା ହବ ହେଲା।
ଆଜ୍ଞା, ଠିକ୍ ଅଛି।
ହଉ
ତ ମନେ ପଡ଼ିଲା?
ଆଜ୍ଞା।
ହଁ, ଗୀତ ସରିଗଲା। ଏବେ ଏ ଯେଉଁ ଦେଖିବା ଡ୍ୟାନ୍ସଟା ଟିକେ ନା ଆକ୍ଟିଂ କ'ଣ?
ଆଜ୍ଞା, ଡାନ୍ସ ଆଜ୍ଞା।
ଡ୍ୟାନ୍ସ ଆଗେ ଫଟାଫଟ ଚଲୋ।
ଚାଲ।
ଲେଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ।
Tick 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 tick.
ଭଲ ପାଏ ମୁଁ ତତେ 100ରୁ 100। ଭଲ ପାଏ ମୁଁ ତତେ 100ରୁ 100, 100ରୁ 100, 100ରୁ 100।
Okay, thank you, thank you, okay, thank you. ଆପଣଙ୍କର ନାଁଟା କ'ଣ କହିଥିଲ?
ତମ ନାଁଟା କ'ଣ କହିଥିଲ?
ସଂଯୁକ୍ତା ମାହାନା।
ତମେ କ'ଣ ଆକ୍ଟିଂ ପ୍ରିପେୟାର ହେଇକି ଆସିଥିଲ?
ମୁଁ ମୋ ବାପାଙ୍କର ଇଚ୍ଛା ଅଛି ଜବ୍ ପ୍ରତି, ତ ମୁଁ ଜବ୍ ପାଇଯାଇଛି।
ହଁ, ହୁଁ
ବାପାଙ୍କୁ କିଛି ଖୁସି ଦେବା ପାଇଁ ଚାହୁଁଛୁ, ବାପା କିନ୍ତୁ ଏକ୍ସପର୍ଟ କରିଯାଇଛନ୍ତି।
ହୁଁ
Okay, ready, just do it.
ଆଚ୍ଛା, ଚାଲ, ବଢ଼ିଆ।
ମା, ମା, ବାପା କାହାନ୍ତି? ମୁଁ ପରା ଆଜି ଗୋଟେ ଖୁସି ଖବର ଦେବା ପାଇଁ ଚାହୁଁଛି। ଆଉ ଆଜି ମୁଁ ଜବ୍ରେ ସିଲେକ୍ଟ ହେଇଯାଇଛି। ବାପା ଚାହୁଁଥିଲେ ମୁଁ ପୁଲିସରେ ଜବ୍ କରେ, ମୋର ପାଇଯାଇଛି। ଆଉ କ'ଣ ଏସବୁ ଲୋକ ଏଠି ଆମ ଭିଡ଼ ହେଇଛନ୍ତି କ'ଣ ପାଇଁକି? ପ୍ରାୟ ମୋ ବାପା ମୋତେ ମାନେ ସରପ୍ରାଇଜ୍ ଦେବା ପାଇଁ ସେଥିପାଇଁ ଖଡ଼େଇ ଠିଆ ହେଇଛନ୍ତି। ଠିକ୍ ଅଛି, ଯାଏ। ବାପା, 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 କେଉଁଠି ଅଛ? ଆରେ, ଏ ହ୍ୱାଇଟ୍ କପଡ଼ାଟା କ'ଣ ପାଇଁ ପଡ଼ିଛି? ବାପା କାହାନ୍ତି ମା?
Okay, Sanjukta, okay.
Sanjukta,
Like dance wise you are too good, but acting wise you are too weak.
ଆଉ ଟିକେ ପରିଶ୍ରମ କର। ଓକେ, ନେକ୍ସଟ ଥର
ନେକ୍ସଟ କରିବି।
Next time, huh?
ନାଇଁ, ନେକ୍ସଟ ଥର ଦେଖାହବ ନେକ୍ସଟ ସିଜନରେ।
ନାଇଁ sir, please sir.
Sorry, sorry. ମୁଁ କହିଲି ନା, dance wise you are too good, but acting wise you are too weak. Sorry, next time.
Sorry Sanjukta, please ଚલો।
Thank you.
ହଁ, next.
Okay, who's next?
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ ମୋ ଆଖି ନକ୍ସାରେ ତୋ।
Sorry, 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 thank you.
Okay, thank you.
Hi, ତମ ନାଁ?
Hi Didi, I'm Payal, +2 second year science.
କ'ଣ ପଢୁଛ? Science ପଢୁଛ, ହଠାତ୍ ହିରୋଇନ୍ ହେବାକୁ କାହିଁ ଇଚ୍ଛା ହେଲା?
ଇଚ୍ଛା ତ ଛୋଟବେଳୁ ଅଛି, ତ ଭାବିଲି ପଢ଼ା ସହିତ ଏଇଟା ବି କଣ୍ଟିନ୍ୟୁ କରିବି, ଆଉ କ'ଣ।
ଏନିୱେ, ତମେ ବହୁତ ବଢ଼ିଆ ସେ ସଜେଇ ହେଇକି କିନ୍ତୁ ଆସିଛ, ସେଥିପାଇଁ thanks. And କ'ଣ ଆଜି ଆକ୍ଟ ପ୍ରିପେୟାର କରିଛ?
ହଁ, କରିଛି, ଆଉ ସାର୍ଙ୍କୁ ବି ମାଗିବି, ଯଦି ସେ କିଛି ସିଚୁଏସନ୍ ଦେଲେ ତ ଭଲ କଥା।
ଡାନ୍ସ କ'ଣ ପ୍ରିପେୟାର କରିଛ ଆଗରୁ କିଛି?
ହଁ, କରିଛି।
Trained dancer?
Professional dancer ନୁହଁ, ବଟ୍ ଡ୍ୟାନ୍ସ ଠିକ୍ଠାକ୍ କରିପାରେ ଭାବୁଛି।
ଆଚ୍ଛା, ଭାବୁଛ, ବଟ୍ ତମକୁ 100ରୁ 100 ପରଫର୍ମ କରିବାକୁ ପଡ଼ିବ, ସେଥିପାଇଁ all the best for the auditions.
Thank you. Good evening sir.
Good evening. କ'ଣ ନାଁ ଆପଣଙ୍କର?
Very good evening.
Pragya Prabha Jena.
If I'm not mistaken, you have season 1.
Yes.
Movie Heroine season 1, right?
Yes.
So ଗୁଡ଼ାଏ ଚେଞ୍ଜେସ୍ ତମ ଭିତରେ ମୁଁ ଦେଖିପାରୁଛି, ବଟ୍ ଯାହା ତମେ ଗେଟଅପ୍ ନେଇକି ଆସିଛ, let's watch the dance first. Hari ଭାଇ,
Yeah sir, sure. ହଁ।
ଚଲୋ ଠିକ୍ ଅଛି।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ, 100ରୁ 100, ହଁ 100ରୁ 100। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, 100ରୁ 100, ହଁ 100ରୁ 100।
Thank you.
Okay, Pragya, like dance ତ ସେତେବେଳେ ତମେ ଭଲ କରୁଥିଲ, ବଟ୍ ଢେର ସାରା ଚେଞ୍ଜେସ୍ ହେଇଛି ତମ ଭିତରେ। ମୋତେ ଲାଗୁଛି ଆଜି କି ତମେ ପୁରା ଅପେକ୍ଷା କରିକି ଥିଲ ଯେ କେବେ ପୁଣି ନେକ୍ସଟ ସିଜନ୍ ହବ, I will give my best.
Sir, ମୁଁ ଯେତେବେଳେ ସିଜନ୍ 1ରେ ଆସିଥିଲି, ଆପଣ ମୋତେ ଗୋଟେ ଆଡ଼ଭାଇସ୍ ଦେଇଥିଲେ, କହିଥିଲେ କି ତମେ ବି ବହୁତ ଛୋଟ ଅଛ। ସେତେବେଳେ ମୁଁ 10th exam ଦେଇଥିଲି, ତ ଆପଣ କହିଥିଲେ କି ତମ ଭିତରେ ସେ ଟ୍ୟାଲେଣ୍ଟ ଅଛି, ତମେ ଟ୍ରାଏ କର। ସାର୍, ଆପଣ ବିଲିଭ୍ କରିବେନି, ମୁଁ ବହୁତ ବହୁତ ଟ୍ରାଏ କରିଛି ଆଣ୍ଡ this year ମୁଁ ଜିତିଛି Miss Diva of Baleswar.
Okay, that's great. And so you like acting and dance, ପୁରା ସେବେଠୁ ପୁରା ସେ ଜୁନୁନରେ ଅଛ କି ମୋତେ କରିକି ଦେଖେଇବାର ଅଛି।
ହଁ ସାର୍। ସାର୍, ଯେଉଁଥିପାଇଁ କି ମୁଁ ସିଜନ୍ 2ରେ ଆସିଲିନି।
ଓକେ, ତ you have taken, ତ see, this is a good example ଯୋଉଟାକି ତମର ଯୋଉ ଟ୍ରାନ୍ସଫର୍ମେସନ୍ that is completely ଦିଶୁଛି।
So let's see your acting.
Acting ଦେଖିବା।
ସାର୍, ମୁଁ ଚାହୁଁଛି ଆପଣ କିଛି ସିଚୁଏସନ୍ ଦିଅନ୍ତୁ ଯାହା ମୁଁ ପରଫର୍ମ କରିକି ଦେଖେଇବି।
You have not prepared at all.
ହଁ, ପ୍ରିପେୟାର ହେଇଛି ସାର୍, ତଥାପି ମୁଁ ଚାହୁଁଛି ଆପଣଙ୍କ ମାନେ ଆପଣ ଯେଉଁ ଦେବେ ମୁଁ ତାହା କରିକି ଦେଖିବି।
ଚଲୋ,
ଆଉ ସାର୍,
ତମେ ଆଗେ ସେଇ
ତମେ ଗୋଟେ କାମ କର, ତମେ ଯୋଉଟା ପ୍ରିପେୟାର ହେଇକି ଆସ, it is going to be risk. ଭାବ ଗୋଟେ ପୁଣି ସେକେଣ୍ଡ ଟାଇମ୍ ଗୋଟେ ଚାନ୍ସ ମିଳିଛି, ତ ବେଟର ହବ ଯୋଉଟା ତମେ ପ୍ରିପେୟାର କରିକି ଆସିଛ ସେଇଟା କର।
ଆଦି, ତମେ ଏଠି? ଆରେ, ବହୁତ ଦିନ ପରେ ତମକୁ ଦେଖୁଛି, କେମିତି ଅଛ କୁହ ନା, କେମିତି ଅଛ? ଆରେ, ଏମିତି ଅନେଇଛ କ'ଣ ପାଇଁ? କୁହ ତ କେମିତି ଅଛ? ପାୟଲ, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର, କ'ଣ ଦେଖୁଛି ମୁଁ? ତମେ ଯାହା ଦେଖୁଛ ସବୁ ଠିକ୍ ଦେଖୁଛ। ତମେ ଗଲା ପରଠୁ ଥରଟେ ଫୋନ୍ ବି କରିନ ନା ମେସେଜ ନା କ'ଣ। ତମ ରାସ୍ତାକୁ ମୁଁ କେତେ ଦିନ ଚାହିଁକି ବସିବି ଆଦି? ହଁ, ମୋର ବାହାଘର ହେଇଯାଇଛି। ଏଇଟା କେମିତି ସମ୍ଭବ? ତମରି ପାଇଁ ମୁଁ ସାଇକେଲ ଛାଡ଼ି ବା ସହରକୁ ଯାଇ ନୂଆ କାମ ଧନ୍ଦା ଷ୍ଟାର୍ଟ କଲି କେବଳ ତମକୁ ବାହା ହେବା ପାଇଁ, ଆଉ ତମେ କହୁଛ କ'ଣ ନା ହଁ ଆଦି, ମୁଁ ଆଉ କାହାକୁ ବାହା ହେଇଯାଇଛି। ମୁଁ କ'ଣ କରିବି ଆଦି? ତମେ ବୁଝିବା ପାଇଁ ଟ୍ରାଏ କର। ବାପା ମୋ ବାହାଘର ପାଇଁ ଏତେ ୱରିଡ୍ ଥିଲେ, ମୁଁ ନିହାତି ବାଧ୍ୟ ହେଲି। ବୁଝିବା ପାଇଁ ଟ୍ରାଏ କର ଆଦି, ପ୍ଲିଜ୍ ମୋତେ ବୁଝିବା ପାଇଁ ଟ୍ରାଏ କର, ମୋର ଏଥିରେ କିଛି ବି ଭୁଲ ନାହିଁ।
Okay, thank you.
Dance ତ ନୋ ଡାଉଟ୍, ମାଶାଲ୍ଲାହ, is two good, ବହୁତ ଭଲ ଲାଗେ।
Thank you sir,
ଆକ୍ଟିଂରେ ବି ତମେ ବହୁତ ଇମ୍ପ୍ରୁଭ୍ କରିଛ।
thank you sir.
ଠିକ୍ ଅଛି, for my side I can say yes. Let's see Hari ଭାଇ କ'ଣ କହିବେ।
ତମେ ଚେଷ୍ଟା କରୁଛ, ଚେଷ୍ଟା କରିଛ, ଚେଷ୍ଟା କରୁଛ ଏବଂ ଯେତିକି ଯାହା ବି ପରଫର୍ମ କଲ, not so bad but not so good. କିନ୍ତୁ ଯେଉଁ କଥାଟା କହିଲ ଯାହା ତା ଯଦି ସତ ହେଇଥାଏ ଯେ ତମେ ୱେଟ୍ କଲ, ଗୋଟେ ସିଜନ୍ ଆସିଲ ନାହିଁ, ସିଜନ୍ 2 ଆସିଲ ନାହିଁ, ସିଜନ୍ 3ରେ ଭଲ ପରଫର୍ମ କରିବା ପାଇଁ, ତାହା ଯଦି ସତ ହେଇଥାଏ ଭଲ। ଏବଂ ଯଦି ଆମେ ତୁମକୁ ନ ଦେବୁ, କ'ଣ ମନ ନେଇକରି ଫେରିବ?
Sir, ମନ ଦୁଃଖ ହେବ, କିନ୍ତୁ ଆମ ବାଲେଶ୍ୱରରେ କିଛି ପିଲା ଅଛନ୍ତି ଯେଉଁମାନେ କି ବହୁତ ଆରୋଗେଣ୍ଟଲି ବିହେଭ୍ ତାଙ୍କର। ସେମାନେ ଆମକୁ ଦେଖିଲେ, ଇଭେନ୍ ମୁଁ ସିଜନ୍ 1ରେ ଆସିଥିଲି, ଫାଷ୍ଟ ଅଡ଼ିସନ୍ରେ ପାଇଥିଲି, ମେଗା ଅଡ଼ିସନ୍ରେ ପାଇଲିନି, ତ they are comment on me. ହଁ, ସବୁବେଳେ ତାଙ୍କର କମେଣ୍ଟ ଷ୍ଟାର୍ଟ ହେଲା, ହିରୋଇନ୍ ହେବା ପାଇଁ ଯାଇଥିଲା, ଇଏ ହେଇଥିଲା, ସିଏ ହେଇଥିଲା, ପାଠ ପଢ଼ା ଛାଡ଼ି, ଲାଇକ୍ that, ଏଇଭଳିଆ ଚାଲିଥିଲା। ତ ସାର୍,
ଓକେ, ମୁଁ କ'ଣ କହୁଛି ଯେ ତମେ ଯଦି କିଛି ଶୁଣିବ ନାହିଁ ଭଲ ଏବଂ ଖରାପ କମେଣ୍ଟସ୍ ଯେତେବେଳେ
ସାର୍, ସେଇଟା ଶୁଣିନି ବୋଲି ତ ମୁଁ ଆଜି ବି ଆସିଛି।
ହଁ, ତ ଗୋଟେ ରାସ୍ତା ଆଗକୁ ଯେତେବେଳେ ପାଦ ବଢ଼େଇବ, ଭଲ କମେଣ୍ଟସ୍ ଆସିବ, ଖରାପ କମେଣ୍ଟସ୍ ଆସିବ। ଏପର୍ଯ୍ୟନ୍ତ ଆମକୁ ବି ମିଳୁଛି, ଯେଉଁଥିରେ ଆମେ ଭଲ କଲେ ବି ଭଲ କମେଣ୍ଟସ୍, ଖରାପ କଲେ ବି ଖରାପ କମେଣ୍ଟସ୍ ଆସୁଛି। ସେଇଟା ବଡ଼ କଥା ନୁହେଁ, ତାକୁ ଶୁଣିବାକୁ ପଡ଼ିବ ଧୈର୍ଯ୍ୟର ସହିତ, ନିଜ କର୍ମରେ ଆସିବ। ମୁଁ ଯେମିତି କହିଥିଲି, ଜଷ୍ଟ ଖାଲି I am giving my example. ମୁଁ ଯେତେବେଳେ ଆସିଲି କ୍ୟାରିୟର କରିବାକୁ, ସେତେବେଳେ ମୋତେ ଜଣେ ଲୋକ କହିଥିଲା, ତୁ ଆସିଛୁ କୁଆଡ଼େ, ତୁ ଆସିଛୁ କୁଆଡ଼େ, ତୁ କ'ଣ ହିରୋ ହେଇପାରିବୁ, ଭିଲିଆନ୍ ହେଇପାରିବୁ, କମେଡ଼ିଆନ୍ କିଛି ହେଇପାରିବୁନି, କୁଆଡ଼େ ଆସିଛୁ? ବଟ୍ ମୋ ଭିତରେ ସେ କନଫିଡେନ୍ସ ଥିଲା। ମୁଁ ସେମିତି ନିଷ୍ଠା, ଧୈର୍ଯ୍ୟ, ଅଧ୍ୟବସାୟ ବଳରେ ଆଜି ଲୋକମାନଙ୍କ ସେ ଆଶୀର୍ବାଦରେ ମୁଁ ଗୋଟେ ଜାଗାରେ ଟିପରେ ଛିଡ଼ା ହେଇଛି। ତ ସେମିତି କଥା, ସେଗୁଡ଼ା ଫରଗେଟ୍, ସେଗୁଡ଼ା ଶୁଣିବା କିଛି ଆବଶ୍ୟକ ନାହିଁ। ଫିର୍ ବି ତୁମକୁ ବହୁତ କଷ୍ଟ କରିବାକୁ ପଡ଼ିବ, ତୁମ ଭିତରେ ସମ୍ଭାବନା ଅଛି, ପସିବିଲିଟି ଆର୍ there. Okay, ତ ବେଶୀ ସମୟ ମୁଁ ନେବି ନାହିଁ, କହିଦେଇପାରିବି ଦିଲ ସେ ଭଲ ପାଏ ତତେ 100ରୁ 100।
ମୁଁ ଖାଲି ଗୋଟିଏ କଥା କହିବି ଯେ ହରି ଭାଇ, thank you very much. ତାର ରିଜନ୍ ହେଲା ଯେ ଆମେ ଜଣଙ୍କୁ କହିଥିଲେ ଯେ ତମେ ଇମ୍ପ୍ରୁଭ୍ କର, ଆହୁରି ପ୍ରିପେୟାର ହେଇକି ଆସ ଆଣ୍ଡ ସିନସିୟରଲି ତମେ ହେରା ଇମ୍ପ୍ରୁଭ୍ କରିଛ ଆଣ୍ଡ ଯେଉଁଟାକି ତମର ବଡି ଲାଙ୍ଗୁଏଜ ଦିଶିଲା। ଆଉ ଯେଉଁ ପିଲାମାନେ ତମକୁ କମେଣ୍ଟ ମାରୁଛନ୍ତି, ତାଙ୍କୁ ମୋ ତରଫରୁ ଗୋଟେ କଥା ଯାଇ କହିବ ଯେ ଦେବାଶିଷ କହିଲା ଯେ ଆଜିକା ଦିନରେ ତ ମୁଁ ବି ହିରୋଇନ୍ ହେବି ସିଜନ୍ 1ରେ ମୁଁ ଆସିସାରିଛି ଆଣ୍ଡ ସିଜନ୍ 3କୁ ବି ଆସିଲି, ଲୋକ ତ ମୋତେ ଚିହ୍ନୁଛନ୍ତି, ତମମାନଙ୍କୁ କିଏ ଚିହ୍ନିଛି? ଠିକ୍ ଅଛି,
ସେ ମୁଁ କହେ କି ମୋର ସେତିକି ଅଛି ବୋଲି ମୁଁ ଯାଇକି ସେଠି ପରଫର୍ମ କରିପାରିଲି।
ଚલો ଆମେ ବେଶୀ ସମୟ ନେବନି, ଆମେ ଦି ଜଣ ଏକା ସାଙ୍ଗରେ କହିବାକୁ ଚାହିଁବୁ ଭଲ ପାଏ ତତେ 100ରୁ 100।
ଭଲ ପାଏ ତତେ 100ରୁ 100।
Come here.
ଯାଅ।
ଭଲ ପାଏ ମୁଁ ତତେ 100ରୁ 100।
ପ୍ରଜ୍ଞାକୁ ତ ଆପଣ ଦେଖିଥିଲେ ସିଜନ୍ 1ରେ, ସେଠି ସିନା ସେ ସିଲେକ୍ଟ ହେଇପାରିନଥିଲେ, ବଟ୍ ଜଜେସ୍ ମାନଙ୍କ କଥା ମାନିଥିଲେ, କଥା ମାନିକି ବହୁତ ହାର୍ଡୱାର୍କ କରିଥିଲେ ଆଣ୍ଡ ଫାଇନାଲି ସିଜନ୍ 3ରେ ତାଙ୍କୁ ମିଳିଯାଇଛି ଭଲ ପାଏ ତତେ 100ରୁ 100ର ପୁରା ଏଣ୍ଟାୟାର ଟିମ୍ର ରେଡ୍ ହାର୍ଟ। କେମିତି ଫିଲ୍ କରୁଛ?
It's a honour for me. ଆଉ କହିବି କ'ଣ, ମାନେ I was just speechless.
ସେ ବହୁତ ଖୁସି ଲାଗୁଛନ୍ତି ଆଣ୍ଡ ନେକ୍ସଟ ବହୁତ ହି ଟଫ୍ କମ୍ପିଟିସନ୍ ହେବ, କ'ଣ ପ୍ଲାନ୍ସ ରହିଛି?
ନିହାତି ଟଫ୍ ତ ରହିବ, ଦେଖୁଛି ଟିଭିରେ ଯେମିତି ବି ଚାଲିଛି, ତ ନିହାତି ପ୍ରାକ୍ଟିସ୍ କରିକି ହିଁ ଆସିବି ବହୁତ। ତ ସେତେବେଳେ ବି ଚାହୁଁଛି କି ହଁ, ଆହୁରି କିଛି ହାର୍ଟ ବି ମୋତେ ମିଳିଯାଉ, ସମସ୍ତଙ୍କ ବ୍ଲେସ୍ ବି ମୋତେ ମିଳୁ, ଆଗକୁ ଯାଏ। ଆଉ ସାର୍ଥକ ବ୍ୟାନରରେ ହିରୋଇନ୍ ହେବା ଏଇଟା କମ୍ କଥା ନୁହଁ। ନିହାତି ମାନେ ମୁଁ କିଛି କହି ହିଁ ପାରୁନି, ମାନେ କ'ଣ ବହୁତ ଖୁସି ଲାଗିବ ମୋତେ।
ନିଶ୍ଚିତ ଭାବରେ ମନୀଷା, ଦେବସ୍ମିତା ଆଣ୍ଡ ସୂର୍ଯ୍ୟାମାଇ ସମସ୍ତେ ତ ରେକର୍ଡ କରିସାରିଲେଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ତାଙ୍କର କାମକୁ ମଧ୍ୟ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ତାରିଫ ମିଳୁଛି। ବଟ୍ ତମେ ଯଦି ସାର୍ଥକ ଫିଲ୍ମର ନ୍ୟୁ ଫେସ୍ ହୁଅ, ତାହେଲେ କେମିତି ଲାଗିବ ବାର୍ବି ଡଲ୍ ଡ୍ରେସ୍ରେ ଦେଖିନେବା। Smile please. ବହୁତ ଭଲ, ତମେ ବହୁତ ପରିଶ୍ରମୀ ଲାଗୁଛ ଆଣ୍ଡ ତମର ଇମ୍ପ୍ରୁଭମେଣ୍ଟ ଆମ ଅଡ଼ିଏନ୍ସ, ଆମର ଜଜେସ୍ କ୍ଲିୟରଲି ଦେଖିପାରୁଛନ୍ତି। ଆଣ୍ଡ ମୁଁ ତମକୁ ଗୁଡ୍ ଲକ୍ ୱିଶ୍ କରିବି ଯେ ନେକ୍ସଟ ଟାଇମ୍ ଆମର ଯେଉଁ ନେକ୍ସଟ ରାଉଣ୍ଡ ହେଉଛି, ସେଥିରେ ତମେ ବହୁତ ବଢ଼ିଆ ସେ ପରଫର୍ମ କରି ଆମ ସବୁ ଅଡ଼ିଏନ୍ସଙ୍କ ସହିତ ଜଜେସ୍ ମାନଙ୍କୁ ବି ଇମ୍ପ୍ରେସ୍ କର। All the best.
Thank you.
Okay, next please, next,
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି।
Okay, thank you, thank you. Please next. Sorry, really sorry, really sorry.
next please.
Please next.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ। ଭଲ ପାଏ ମୁଁ ତତେ 100ରୁ 100। ଭଲ ପାଏ ମୁଁ ତତେ 100ରୁ 100, 100ରୁ 100, 100ରୁ 100।
Thank you.
ଓହୋ ଓହୋ, ହରେ ଦେଖିଲ,
ଆକ୍ଚୁଆଲି ଯେଉଁ
ଆପଣ ଆଠେଇଛନ୍ତି କାହିଁକି?
ଆଣ୍ଠେଇଛି ମାନେ ମୁଁ ଯେଉଁ କ'ଣ, ନା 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 ନା, ଆଣ୍ଠେଇଛି ମାନେ
ପନିଶମେଣ୍ଟ ହେଲା ନା କ'ଣ? ଆଉ
ସାର୍, ମୁଁ ବି ଆଣ୍ଠେଇ ପଡ଼ୁଛି।
ଦି ଜଣ ଆଣ୍ଠିରେ ଆସୁଛନ୍ତି, ଦି ଜଣ ଆଣ୍ଠା ନଈରେ ଆସୁଛନ୍ତି।
ନା ନା ନା, ଆଣ୍ଠେଇ ନେଇ। Okay, thank you for your coming. ଆପଣ ଯେତିକି ସମୟ ରହିଲେ ଏଠି ଆମ ଦର୍ଶକଙ୍କୁ ମନୋରଞ୍ଜନ କଲେ ଏବଂ I am sorry to say you are not fit for dash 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 dash,
Yes.
ଆଜ୍ଞା।
fill in the blank. Okay, thank you.
Moksh Agarbatti presents Movie Heroine Hebi Season 3, powered by Balaji Number 1 Coconut Oil and our fitness partner Ayurwin Nutrigain ରେ ବର୍ତ୍ତମାନ ସରି ଯାଇଛି ବାଲେଶ୍ୱର ଅଡିସନ। ଜଜେସ୍ 18 ଜଣଙ୍କୁ ଆପଣ ସିଲେକ୍ଟ କରିଛନ୍ତି, କଟକ ଭୁବନେଶ୍ୱର ଅପେକ୍ଷା ଅଧିକ ମାତ୍ରାରେ ଆର୍ଟିଷ୍ଟ ଏଠୁ ବାହାରିଛନ୍ତି ଆଜି। ସୋ କେମିତି ରହିଲା ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଲାଗିଲା। We both are enjoyed like anything. Like we really feel proud କି Baleshwar has like delivered such a lovely contestants and ମୁଁ ବହୁତ ଖୁସି ଅଛି। I was very excited ଯେ ବାଲେଶ୍ୱର ଆମକୁ ନିରାଶ କରିନି and ବହୁତ ଭଲ ଲାଗିଲା। It was a very entertaining Baleshwar like audition.
ଆଣ୍ଡ ସବୁଠୁ ଭଲ କଥା ହେଲା ଯେ ବାଲେଶ୍ୱରରେ ଟ୍ୟାଲେଣ୍ଟ ବି ଥିଲେ, ତା ସହିତ କିଛି ଏମିତି ନୂଆ ନୂଆ ଜିନିଷ ବି ଦେଖିବାକୁ ପଡ଼ିଲା, ଯେଉଁଟାକି ଆମମାନଙ୍କୁ ବହୁତ ଭଲ ଲାଗିଲା। Very unique was their names, ଯେଉଁ ସାହିତ୍ୟର ସହର ବାଲେଶ୍ୱର, ତେଣୁ ତାଙ୍କ ନାଁ ମାନେ ବି ଅଲଗା ଥିଲା ସବୁ। ତେଣୁ ଏ all the together is good.
ବହୁତ ବଢ଼ିଆ। ଆଣ୍ଡ ହରି ଭାଇ, ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା? 18 ଜଣଙ୍କୁ ସିଲେକ୍ଟ କରିଛନ୍ତି ଆଜି ଆଉ ବହୁତ ମସ୍ତି ବି କରିଛନ୍ତି। ଆଜି ଘୋଡ଼ା ହଉ ହଉ ରହିଗଲେ, ବଟ୍ ମୁଁ ଅପେକ୍ଷା କରିଥିଲି ଘୋଡ଼ା ହେଇଥିଲେ ଟିକେ ଦେଖିଥାନ୍ତି।
ଆକ୍ଚୁଆଲି ଆଜି ଜଜମେଣ୍ଟ ସାଙ୍ଗରେ ମସ୍ତି ବହୁତ ହେଇଛି। ତାର କାରଣ ହେଉଛି ମସ୍ତିଟା ସପୋର୍ଟ ମିଳିଲା ସେପଟୁ କଣ୍ଟେଷ୍ଟାଣ୍ଟଙ୍କ ଠାରୁ। ଆଜି ଆମେ ଦେଖିଲେ ଯେ ଜଣେ ଆସିଥିଲେ ମହିଳା କି ଗାର୍ଲସ ମୁଁ ତାକୁ କହିପାରିବିନି, ୱିମେନ୍ କି ଗାର୍ଲସ, ତ ସେ ଆସିଥିଲେ, ତାଙ୍କର ହିରୋଇନ୍ ହେବାର ଇଚ୍ଛା ଯେତିକି ନୁହଁ, ଏ ମଞ୍ଚକୁ ଆସି ଏଠି ଆମ ସାଙ୍ଗରେ ମିଶିବା, ଖୁସିବାସି ହେବା କରିବା, ତ ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ମୁଁ ମାର୍କ କଲି।
ଆକ୍ଚୁଆଲି ଏଇଟା ହେଉଛି ଆର୍ଟିଷ୍ଟର ସହର, ତ ସେଥିପାଇଁ ଗ୍ଲାମରର ଟଚ୍ ସମସ୍ତଙ୍କ ଦେହରେ ଜନ୍ମରୁ ଅଛି।
ଓକେ,
ତ ସେମାନେ ସହଜେ ଛାଡ଼ି ପାରୁନାହାନ୍ତି। ଆଣ୍ଡ ଜଲବା ତ ଆପଣମାନେ ଦେଖିଲେ। ଆଉ ଗୋଟେ କଥା ଦେଖିବାକୁ ଜମାରୁ ଭୁଲିବେନି, ନେକ୍ସଟ ଅଡ଼ିସନ୍ ଆମେ ଯାଉଛୁ ରାଉରକେଲା। କିନ୍ତୁ ତା ପୂର୍ବରୁ କହିଦେଉଛି, ଆମେ ରାଉରକେଲା ଯିବା ଭିତରେ ଆପଣମାନେ କାଲି ସକାଳୁ ଉଠିକି ଆପଣଙ୍କ ଫ୍ୟାମିଲି ସହିତ ଯାଇକି ଦେଖି ନିଅନ୍ତୁ ଭଲ ପାଏ ତତେ 100ରୁ 100। ଆଉ ବର୍ତ୍ତମାନ ସମୟ ହେଇଯାଇଛି Moksha Agarbatti presents movie heroine ହେବି season 3, powered by Balaji number 1 coconut oil and our fitness partner Ayurwin Nutrigain ରେ ଏଇ ଏପିସୋଡକୁ ଏଇଠି ରଖିବାର। ଦେଖା ହବ ଆପଣଙ୍କ ସହିତ ରାଉରକେଲା ଅଡିସନରେ। Till then, take care and good night and keep watching Sarthak TV.
ଚାଲ।
ପୁବୁଲ, ତମେ ବର୍ତ୍ତମାନ କ'ଣ କରୁଛ?
ଖାଇ ପିଇକି ଶୋଇବି।
ଚલો ଗୋଟେ କାମ କରିବା, ଟାଇମ୍ ବେଶୀ ଲେଟ୍ ହେଇନି, ନାଇଟ୍ ଶୋ ଆମେ ଦେଖିପାରିବା। ଆମେ ତିନି ଜଣ ମିଶି ଚାଲ ଦେଖିବା ଭଲ ପାଏ ତତେ 100ରୁ 100।
What an idea!
ଯିବ ତମେ?
ପକ୍କା ପୁରା ଏଣ୍ଟାୟାର ୟୁନିଟ୍ ଯିବା, ଆମେ ତିନି ଜଣ କ'ଣ ପାଇଁ,
ଯିବ କି ନା ମୁଁ ଜାଣିନି, ମୁଁ ଚାଲିଲି ତା ସହିତ। ଯିବ ତମେ? ଯିବ?
ସେ କ'ଣ କହିଲା ଶୁଣନ୍ତୁ।
ହଁ, ଆଉ କିଏ?
ଏଣ୍ଟାୟାର ୟୁନିଟ୍ ଯିବା।
ତିନି ଜଣ କାହିଁକି ଯିବା? ଯଦି ଆମେ ଯିବା ଟୋଟାଲ ୟୁନିଟ୍ ଯେଉଁ ଆଜି ଯେଉଁ କାମ କରୁଛନ୍ତି ଆମେ ସମସ୍ତେ ମିଶିକି ଯିବା ସେଇ ସୁପରହିଟ୍ ଫିଲ୍ମ, ଯେଉଁ ସୁପରହିଟ୍ ଫିଲ୍ମର ନାଁ ହେଉଛି
ଭଲ
ଭଲ
ଭଲ ପାଏ
ପାଏ
ପାଏ ତତେ
ତତେ।
ତତେ 100ରୁ 100।
100ରୁ 100।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ।
ଆସିଲ ଆସିଲ, ମୁଁ କିଛି ଖାଇବାକୁ ଆଣିଛି, ଖାଇଦେବ, ଖାଲି ପେଟରେ ସକାଳୁ ଆସିଥିଲ। ଆଙ୍କର।
ମୁଁ ଖୁସି ହେଲିନି, ତମେ ଆମ ଛାତିର ଦ୍ୱାର ଖୋଲି ୟା ପର୍ଯ୍ୟନ୍ତ ପହଞ୍ଚିବା ବୋଲି ମୁଁ ଆଶା ରଖିଥିଲି, ପହଞ୍ଚି ପାରିଲ ନାହିଁ।